ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ପଢିଥିଲେ HCF, ଯାହାକୁ ଆମେ କହୁଥିଲେ ହାଏଷ୍ଟ କମନ ଫ୍ୟାକ୍ଟର। ଆଜିର କ୍ଲାସରେ ଆମେ ପଢିବା addition, subtraction, multiplication and division of rational numbers, irrational numbers and decimal numbers. ଆଜିର କ୍ଲାସରେ ଆମେ କଣ ପଢିବା? Addition, subtraction, multiplication and division of, first ଆମେ ପଢିବା ରେସନାଲ ନମ୍ବର, ଯାହାକୁ ଆମେ କହୁଛେ ପରିମେୟ ସଂଖ୍ୟା। ସେକେଣ୍ଡରେ ପଢିବା ଇରେସନାଲ ନମ୍ବର୍ସ, ଯାହାକୁ ଆମେ କହୁଛେ ଅପରିମେୟ ସଂଖ୍ୟା। ଆଣ୍ଡ ଥାର୍ଡରେ ପଢିବା ଡେସିମାଲ ନମ୍ବର, ଦଶମିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ଆଜିର ଫାର୍ଷ୍ଟ ଆମେ ପଢିବା ରେସନାଲ ନମ୍ବର୍ସ, ସେକେଣ୍ଡରେ ପଢିବା ଇରେସନାଲ ନମ୍ବର୍ସ ଆଣ୍ଡ ଥାର୍ଡରେ ପଢିବା ଡେସିମାଲ ନମ୍ବର୍ସ। ତେଣୁ ପ୍ରଥମେ ଆମେ କଣ ପଢିବା? ରେସନାଲ ନମ୍ବର୍ସ, ଯୋଉଟା କି ପରିମେୟ ସଂଖ୍ୟା। ଫାର୍ଷ୍ଟ ଆମେ ପଢିବା addition of rational numbers. ପରିମେୟ ସଂଖ୍ୟା ମାନଙ୍କର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ସେଥିପାଇଁ ପ୍ରଥମେ ଆମେ ଗୋଟେ ଏକ୍ସାମ୍ପଲ ନବା, -4/7 plus 3/5। ଆମେ ଦୁଇଟି ପରିମେୟ ସଂଖ୍ୟା ନେଇଛେ, ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ନେଇଛେ -4/7 ଏବଂ ଅନ୍ୟଟି ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା 3/5 ନେଇଛେ। ଏହି ପରିମେୟ ସଂଖ୍ୟା ଦ୍ୱୟର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ସେଥିପାଇଁ ପ୍ରଥମେ ଆମେ ପରିମେୟ ସଂଖ୍ୟା ଦ୍ୱୟର ହର 7 ଏବଂ 5ର ଆମେ ଲସାଗୁ ନିର୍ଣ୍ଣୟ କରିବା। ଯେହେତୁ ହର 7 ଏବଂ 5 ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, ତେଣୁ ସେଇ ସଂଖ୍ୟା ଦ୍ୱୟକୁ ଆମେ ଗୁଣିଦେବା, ଲସାଗୁ ପାଇଯିବା। ବୁଝିପାରିଲ ପିଲାମାନେ? 7 into 5, 35। ଲସାଗୁ ଆମେ ପାଇଲେ କେତେ? 35। ସେହି ଲସାଗୁକୁ, ଯାହା ବି ଆମେ ଲସାଗୁ ପାଇଲେ, 35କୁ ଆମେ ପ୍ରଥମ ପରିମେୟ ସଂଖ୍ୟାର ହର ଦ୍ୱାରା ଭାଗ କରିବା, ଅର୍ଥାତ୍ 7 ଦ୍ୱାରା ଭାଗ କରିବା। 35କୁ 7 ଦ୍ୱାରା ଭାଗ କଲେ 5 ଇଣ୍ଟୁ ଯାହା ଆନ୍ସର ପାଇଲେ ତାକୁ ସେହି ପରିମେୟ ସଂଖ୍ୟାର ଲବ ଦ୍ୱାରା ଗୁଣନ କରିବା। ଲବରେ କିଏ ଅଛି? -4। ତେଣୁ 5 ଇଣ୍ଟୁ -4, ପ୍ଲସ୍ ଥିଲା, ପ୍ଲସ୍ ଦେଲେ। ସେମିତି ଆମେ 35କୁ ଦ୍ୱିତୀୟ ପରିମେୟ ସଂଖ୍ୟାର ହରରେ ହରିବା ଏବଂ ଯାହା ଆନ୍ସର ପାଇଲେ ତାକୁ ଲବରେ ଗୁଣିବା। 35କୁ 5ରେ ଭାଗ କଲେ 7 into 3 is equal to 5 into -4। ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଅନ୍ୟଟି ଋଣାତ୍ମକ, ତେଣୁ ପ୍ଲସରେ ମାଇନସ ଗୁଣିଲେ କେତେ ପାଇବା? Minus 5 into 4, 20, plus 7 into 3, 21 by 35 ଥିଲା ରହିଲା, is equal to, ଏବେ ଆମେ -20ରେ ପ୍ଲସ୍ 21 ମିଶେଇବା। ଯେହେତୁ ଗୋଟେ ଋଣାତ୍ମକ ସଂଖ୍ୟା ଏବଂ ଅନ୍ୟଟି ଧନାତ୍ମକ ସଂଖ୍ୟା, ତେଣୁ ଗୋଟେ ପ୍ଲସ୍ ଗୋଟେ ମାଇନସ ଥିଲେ ବଡ଼ରୁ ସାନ ଆମେ ଫେଡ଼ିବା ଏବଂ ବଡ଼ର ଚିହ୍ନ ରଖିବା। 21ରୁ 20 ଗଲେ କେତେ ରହିଲା? 1 ବାଇ 35। ଯେହେତୁ ବଡ଼ର ଚିହ୍ନ ପ୍ଲସ୍ ଥିଲା, ପ୍ଲସ୍ ଲେଖିବା ଯାହା, ନ ଲେଖିବା ସେୟା। ତେଣୁ ଆନ୍ସର କେତେ ପାଇଲେ? 1 ବାଇ 35। ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ କରିବା। ସପୋଜ ଆମେ ନବା ଗୋଟେ ପରିମେୟ ସଂଖ୍ୟା 12 by 10 plus 7 by 5 plus 15 by 25। ଆମେ ତିନୋଟି ପରିମେୟ ସଂଖ୍ୟା ନେଇଛେ, ସେଇ ପରିମେୟ ସଂଖ୍ୟା ଗୁଡ଼ିକର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କଣ କରିବା? ତିନୋଟି ପରିମେୟ ସଂଖ୍ୟାର ହର 10, 5 ଏବଂ 25ର ଆମେ ଲସାଗୁ ନେବା। 10, 5, 25ର ଲସାଗୁ କେତେ ହବ? ଯେହେତୁ 5 10ର ଗୋଟେ ଗୁଣନୀୟକ ଏବଂ 25ର ମଧ୍ୟ ଗୋଟେ ଗୁଣନୀୟକ, ତେଣୁ 5କୁ ଆମେ କାଟିଦେଲେ ଆଉ କିଏ ରହିଲା? 10 ଏବଂ 25। 10 ଏବଂ 25ର ଲସାଗୁ 50। ବୁଝିପାରିଲ ପିଲାମାନେ? ରଫରେ ତମେ ଚାହିଁଲେ ବାହାର କରିପାରିବ। 10, 25ର ଲସାଗୁ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କଲେ 2 ପଞ୍ଚା 10, 25 ଗୋଟେ ଅଯୁଗ୍ମ ସଂଖ୍ୟା ରହିଲା। 5 ଦ୍ୱାରା ନେଲେ 1, 5 ପଞ୍ଚା 25, 5 ଦ୍ୱାରା ନେଲେ 1 1। ତେଣୁ ଯେଉଁ ମୌଳିକ ସଂଖ୍ୟା ଆମେ ପାଇଲେ, ସେସବୁ ଗୁଣିଦେଲେ 2 into 5 10, 10 into 5 50। ତେଣୁ ଆମେ ଲସାଗୁ କେତେ ପାଇଲେ? 50 ପାଇଲେ। ଏହି 50କୁ ଆମେ ପ୍ରଥମ ପରିମେୟ ସଂଖ୍ୟାର ହର ଦ୍ୱାରା ଭାଗ କରିବା। 50କୁ 10 ଦ୍ୱାରା ଭାଗ କଲେ 5 ଇଣ୍ଟୁ ଲବରେ ଅଛି କେତେ? 12, ପ୍ଲସ୍ ଥିଲା, ପ୍ଲସ୍ ରଖିଲେ। ସେମିତି ଆମେ 50କୁ ଦ୍ୱିତୀୟ ପରିମେୟ ସଂଖ୍ୟାର ହର ଦ୍ୱାରା ଭାଗ କରିବା। 50କୁ 5ରେ ହରିଲେ 5 ଦଶା 50, 10 ଇଣ୍ଟୁ 7 ପ୍ଲସ୍ 50କୁ ଯଦି ଆମେ 25 ଦ୍ୱାରା ଭାଗ କରିବା, କେତେ ପାଇବା? 2 ଇଣ୍ଟୁ ଲବରେ କେତେ ଅଛି? 15 is equal to 5 into 12 60 plus 10 into 7 70 plus 2 into 15 30 by 50 ଥିଲା ରହିଲା, is equal to ଏବେ ଆମେ ଲବରେ କିଏ ଅଛି? 60, 70 ଏବଂ 30, ଏଗୁଡ଼ିକର ଆମେ ସମଷ୍ଟି ବାହାର କରିବା। 60, 70 ଏବଂ 30କୁ ମିଶେଇଲେ କେତେ ହବ? 160 ବାଇ 50। ବୁଝିପାରିଲ ପିଲାମାନେ? ଆନ୍ସର ଆମେ କେତେ ପାଇଲେ? 160 ବାଇ 50। ଏବେ ଯଦି ଆମେ ଏହାକୁ ଲଘିଷ୍ଠ ରୂପ କରିବା, ଅର୍ଥାତ୍ ଉଭୟ ଲବ ଓ ହରର ଆମେ ଗସାଗୁ ନିର୍ଣ୍ଣୟ କରିବା ଏବଂ ସେହି ଗସାଗୁକୁ ଉଭୟ ଲବ ଓ ହରରେ ଭାଗ କରିବା, ଆନ୍ସର କେତେ ପାଇବା? 16 ବାଇ 5। ବୁଝିପାରିଲ ପିଲାମାନେ? ବା ଆମେ ସର୍ଟକଟ ମେଥଡରେ 0 ଆଉ ଗୋଟେ 0 ହରରେ ଅଛି, ଯଦି ଆମେ କାଟିଦେବା କେତେ ପାଇଲେ? 16 ବାଇ 5। ଏବେ ତମମାନେ ବୁଝିପାରିଲ ଏଡିସନ ଅଫ ରେସନାଲ ନମ୍ବର୍ସ। ଏବେ ଆମେ ପଢିବା subtraction of rational numbers। ପରିମେୟ ସଂଖ୍ୟା ମାନଙ୍କର ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ଗୋଟେ ଏକ୍ସାମ୍ପଲ ନବା, 2 by 3 minus 4 by 5। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଯେମିତି ଆମେ ଯୋଗଫଳରେ କରିଥିଲେ, ପ୍ରଥମେ ହରମାନଙ୍କର ଲସାଗୁ ନେଇଥିଲେ, ଯାହା ବି ଲସାଗୁ ପାଇଲେ ତାକୁ ପ୍ରଥମ ଭଗ୍ନାଂଶର ହରରେ ହରିବା ଏବଂ ଲବରେ ଗୁଣିବା। ସେମିତି ଆମେ ବିୟୋଗ ଫଳରେ ପ୍ରଥମେ ହରମାନଙ୍କର ଲସାଗୁ ନେବା। ହର 3 ଏବଂ 5 ର ଲସାଗୁ 15। 15 କୁ ପ୍ରଥମ ପରିମେୟ ସଂଖ୍ୟା ହର 3 ଦ୍ୱାରା ଭାଗ କଲେ 5 ଇଣ୍ଟୁ ଲବ କେତେ? 2, ମାଇନସ ଥିଲା, ମାଇନସ ରଖିଲେ। 15 କୁ ସେମିତି ଆମେ 5 ଦ୍ୱାରା ଭାଗ କଲେ 3 into 4 is equal to 5 into 2 10 minus 12 by 15 is equal to ଗୋଟେ ପ୍ଲସ୍ ଏବଂ ଅନ୍ୟଟି ମାଇନସ୍। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଆମେ ବଡ଼ରୁ ସାନ ଫେଡ଼ିବା ଏବଂ ବଡ଼ର ଚିହ୍ନ ରଖିବା। 12ରୁ 10 ଗଲେ 2, ବଡ଼ର ଚିହ୍ନ କେତେ ଅଛି? ମାଇନସ୍ ବାଇ 15। ବୁଝିପାରିଲ ପିଲାମାନେ? ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ ନେବା। 1 by 5 minus 4 by 10 minus 3 by 5। ଆମେ ତିନୋଟି ପରିମେୟ ସଂଖ୍ୟା ମଧ୍ୟରେ ବିୟୋଗ ଫଳ ନିର୍ଣ୍ଣୟ କରିବା। ସେମିତି ଆମେ ପ୍ରଥମେ ହରମାନଙ୍କର ଲସାଗୁ ନେବା। ଯେହେତୁ 5 10ର ଗୋଟିଏ ଗୁଣନୀୟକ, ତେଣୁ 5, 10 ଏବଂ 5ର ଲସାଗୁ କେତେ ପାଇବା? 10 ପାଇବା। 10କୁ ଆମେ ପ୍ରଥମ ଭଗ୍ନାଂଶର ହର 5 ଦ୍ୱାରା ଭାଗ କରିବା। 10କୁ 5 ଦ୍ୱାରା ଭାଗ କଲେ 2 ଇଣ୍ଟୁ ଲବ କେତେ ଅଛି? 1, ମାଇନସ୍ ଥିଲା, ମାଇନସ୍ ରଖିଲେ। 10କୁ 10 ଦ୍ୱାରା ଭାଗ କଲେ 1 ଇଣ୍ଟୁ 4, ମାଇନସ୍ ଥିଲା, ମାଇନସ୍ ଦେଲେ। 10କୁ 5 ଦ୍ୱାରା ଭାଗ କଲେ 2 into 3 is equal to 2 into 1 2 minus 1 into 4 4 minus 2 into 3 6 by 10 is equal to plus 2 ଥିଲା, ପ୍ଲସ୍ 2 ରହିଲା, ମାଇନସ୍ 4 ମାଇନସ୍ 6। ଯେତେବେଳେ ଦୁଇଟି ଚିହ୍ନ ଋଣାତ୍ମକ ଥାଏ, ସଂଖ୍ୟା ଦୁଇଟି ମିଶିଯିବ ଏବଂ ସେଇ ଋଣାତ୍ମକ ଚିହ୍ନ ରହିବ। ମାଇନସ୍ 4 ମାଇନସ୍ 6 କେତେ? ମାଇନସ୍ 10। ବୁଝିପାରିଲେ ପିଲାମାନେ? By 10 is equal to ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଆମେ ଜାଣିଛେ କଣ ହବ? ବଡରୁ ସାନ ଫେଡା ହବ ଏବଂ ବଡର ଚିହ୍ନ ରହିବ। 10ରୁ 2 ଗଲେ 8, ବଡର ଚିହ୍ନ 10ର ଋଣାତ୍ମକ ଅଛି, ଋଣାତ୍ମକ ରହିଲା, ବାଇ 10। ବୁଝିପାରିଲେ ପିଲାମାନେ? ଆନ୍ସର କେତେ ପାଇଲେ? ମାଇନସ୍ 8 ବାଇ 10। ଏବେ ଆମେ ପଢିବା ମଲ୍ଟିପ୍ଲିକେସନ ଅଫ ରେସନାଲ ନମ୍ବର୍ସ। ପରିମେୟ ସଂଖ୍ୟା ମାନଙ୍କର ଗୁଣଫଳ ଆମେ ବାହାର କରିବା। ପ୍ରଥମେ ଆମେ ଗୋଟେ ଏକ୍ସାମ୍ପଲ ନବା। Suppose minus 10 by 7 into 4 by 5। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ସେଥିପାଇଁ ପ୍ରଥମେ ଆମେ କଣ କରିବା? ଦୁଇଟି ପରିମେୟ ସଂଖ୍ୟାର ଲବକୁ ଲବରେ ଗୁଣିବା ଏବଂ ହରକୁ ହରରେ ଗୁଣିବା। ଦୁଇଟି ପରିମେୟ ସଂଖ୍ୟାର ଲବ minus 10 into 4 by 7 into 5। ଆମେ ଲବକୁ ଲବରେ ଗୁଣିଛେ ଏବଂ ହରକୁ ହରରେ ଗୁଣିଲେ, is equal to minus 10ରେ 4 ଗୁଣିଲେ minus into plus minus, 10 ଚଉ 40 by 7 into 5 35। ବୁଝିପାରିଲ ପିଲାମାନେ? ଆନ୍ସର ଆମେ କେତେ ପାଇଲେ? ମାଇନସ୍ 40 ବାଇ 35। ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। Suppose 12 by 4 into 5 by 2 into minus 7 by 3। ଆମେ ତିନୋଟି ପରିମେୟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ସେମିତି ଆମେ ଲବକୁ ଲବରେ ଗୁଣିବା ଏବଂ ହରକୁ ହରରେ ଗୁଣିବା, is equal to 12 into 5 into minus 7 by 4 into 2 into 3 is equal to ଆମେ 4 କୁ ଯଦି 12 ରେ ଡିଭାଇଡ କରିବା, କେତେ ପାଇବା? 3। ଏବେ 3 into 5 କେତେ? 15। 15 into minus 7, plus ରେ ମାଇନସ୍ ଗୁଣିଲେ ମାଇନସ୍, ତେଣୁ ମାଇନସ୍ 105 by 2 into 3 6। Answer କେତେ ପାଇଲେ? ମାଇନସ୍ 105 ବାଇ 6। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା ଡିଭିଜନ ଅଫ ରେସନାଲ ନମ୍ବର। ପରିମେୟ ସଂଖ୍ୟା ମାନଙ୍କର ଭାଗକ୍ରିୟା ଆମେ ନିର୍ଣ୍ଣୟ କରିବା। ଗୋଟେ ଏକ୍ସାମ୍ପଲ ନବା। 5 ବାଇ 14 ହରଣ 25 ବାଇ 28। 5 ବାଇ 14 ଗୋଟେ ପରିମେୟ ସଂଖ୍ୟା ଏବଂ 25 ବାଇ 28 ଅନ୍ୟ ଏକ ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଭାଗକ୍ରିୟା ନିର୍ଣ୍ଣୟ କରିବା। ଯେତେବେଳେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଭାଗକ୍ରିୟା ନିର୍ଣ୍ଣୟ କରାଯାଏ, ସେଥିପାଇଁ ପ୍ରଥମ ଭଗ୍ନାଂଶ ଆମର 5 ବାଇ 14 ଥିଲା, ସେମିତି ରହିଲା ଏବଂ ହରଣ ଚିହ୍ନକୁ ଆମେ ଗୁଣନ ଚିହ୍ନ ଦେବା ଏବଂ ଦ୍ୱିତୀୟ ଭଗ୍ନାଂଶଟି ଆମର ଓଲଟି ଯିବ। କେତେ ହବ? 28/25। ବୁଝିପାରିଲ ପିଲାମାନେ? ଯେତେବେଳେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଆମେ ଭାଗଫଳ ନିର୍ଣ୍ଣୟ କରିବା, ତାକୁ ଆମେ ଗୁଣନ ପ୍ରକ୍ରିୟା ଦ୍ୱାରା ସମାଧାନ କରିବା। ସେଥିପାଇଁ ପ୍ରଥମ ଭଗ୍ନାଂଶ ଆମର ଯାହା ଥିଲା ସେୟା ରହିବ ଏବଂ ଦ୍ୱିତୀୟ ଭଗ୍ନାଂଶର ଯିଏ ଲବ ସେ ହର ହୋଇଯିବ ଏବଂ ହର ଲବ ହୋଇଯିବ। ତେଣୁ ଆମେ କେତେ ପାଇଲେ? 28/25। ତେଣୁ ଗୁଣଫଳ ତ ଆମେ ଜାଣିଛେ, ପୂର୍ବରୁ ଆମେ ଏସବୁକୁ ପଢିଛେ। ତେଣୁ ପ୍ରଥମେ କଣ କରିବା ନା ଲବକୁ ଲବରେ ଗୁଣିବା। 5 into 28 by 14 into 25। ଏବେ ଏହାକୁ ଆମେ ଆଉ ଟିକେ ସରଳ କରିବା। 5 କୁ ଯଦି ଆମେ 25ରେ କାଟିବା କେତେ? 5, 5 ପଞ୍ଚା 25। ଆମେ 25କୁ 5 ଦ୍ୱାରା ଭାଗ କଲେ। ସେମିତି 28କୁ ଯଦି ଆମେ 14 ଦ୍ୱାରା ଭାଗ କରିବା, 14 ଦୁଣେ 28। ଆନ୍ସର କେତେ ପାଇଲେ? 2/5। ବୁଝିପାରିଲ ପିଲାମାନେ? ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ କରିବା। ସପୋଜ ଆମେ ଗୋଟେ ଏକ୍ସାମ୍ପଲ ନବା, 30/12 ହରଣ 6/15। ସେମିତି ଆମେ ଏ ହରଣକୁ ଗୁଣଫଳ ମାଧ୍ୟମରେ ସମାଧାନ କରିବା। Is equal to ପ୍ରଥମ ଭଗ୍ନାଂଶ 30/12 ଥିଲା, ରହିଲା। ହରଣକୁ ଯେତେବେଳେ ଆମେ ଗୁଣନ ଚିହ୍ନ ଦବା, ଦ୍ୱିତୀୟ ଭଗ୍ନାଂଶରେ କଣ ହବ? ଲବ ହର ହୋଇଯିବ ଏବଂ ହର ଲବ ହୋଇଯିବ। ଅର୍ଥାତ୍ 6/15କୁ ଆମେ ଲେଖିବା କେତେ? 15/6 is equal to, ଏବେ ଆମେ ଲବକୁ ଲବରେ ଗୁଣିବା, 30 ଇଣ୍ଟୁ 15 ବାଇ 12 ଇଣ୍ଟୁ 6। ଲବ 30 ଏବଂ 15କୁ ଆମେ ଗୁଣିଲେ ଏବଂ ହର 12 ଏବଂ 6 ମଧ୍ୟରେ କଣ ଗୁଣଫଳ ନିର୍ଣ୍ଣୟ କଲେ। ଏବେ ଆମେ ଏହାକୁ ଆଉ ଟିକେ ସରଳ କରିବା। 6ରେ ଯଦି ଆମେ 30କୁ କାଟିବା ବା 30କୁ ଯଦି ଆମେ 6 ଦ୍ୱାରା ଭାଗ କରିବା, କେତେ ପାଇବା? 6 ପଞ୍ଚା 30। ଏବେ 15 ଏବଂ 12, ଲବରେ 15 ଅଛି, ହରରେ 12 ଅଛି। ଆମେ ଯଦି ଉଭୟ 15 ଏବଂ 12କୁ 3 ଦ୍ୱାରା ଭାଗ କରିବା, 3 ପଞ୍ଚା 15, 3 ଚଉ 12। ଆନ୍ସର କେତେ ପାଇବା? 5 ଇଣ୍ଟୁ 5 ବାଇ 4 ଥିଲା, 4 ରହିଲା, is equal to 5 into 5, 25 by 4। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା ଆଡିସନ ଅଫ ଇରେସନାଲ ନମ୍ବର। ଅପରିମେୟ ସଂଖ୍ୟା ମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ଗୋଟେ ଅପରିମେୟ ସଂଖ୍ୟା ନବା, 3 √2 plus 5 √2। 3 √2 ଏବଂ 5 √2 ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ମାନଙ୍କର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ସେଥିପାଇଁ ପ୍ରଥମେ ଆମେ କଣ କରିବା ନା 3 √2 ଏବଂ 5 √2 ରେ √2 ସାଧାରଣ, ତେଣୁ ଆମେ √2 କୁ ବାହାରକୁ କମନ ନେଇଯିବା। √2 କୁ ବାହାରକୁ ଯଦି ଆମେ କମନ ନେଇଯିବା, ତାହେଲେ କିଏ ରହିବ? 3 ପ୍ଲସ୍ 5। ବୁଝିପାରିଲ ପିଲାମାନେ? Is equal to 3 plus 5 କେତେ? 8 √2। ବୁଝିପାରିଲ? ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳ। ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। 75ର ରୁଟ ଓଭର ପ୍ଲସ୍ 108ର ରୁଟ ଓଭର ପ୍ଲସ୍ 147ର ରୁଟ ଓଭର। ତିନୋଟି ଅପରିମେୟ ସଂଖ୍ୟା ଆମେ ନେଇଛେ। ଏଇ ତିନୋଟି ଅପରିମେୟ ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ କଣ କରିବା ନା ରୁଟ 75କୁ ଆମେ ଭାଙ୍ଗିବା। ରୁଟ 75କୁ ଆମେ ଲେଖିପାରିବା 25 ଇଣ୍ଟୁ 3, କାରଣ 25 ତିରି 75। ଆମେ 75କୁ ଭାଙ୍ଗିଛେ, 25 ଗୁଣନ 3, ପ୍ଲସ୍ ଥିଲା, ପ୍ଲସ୍ ରଖିଲେ। ସେମିତି ଆମେ 108କୁ ଭାଙ୍ଗିବା, 36 ଗୁଣନ 3, 36 ତିରି 108। ଏବଂ 147କୁ ଆମେ ଭାଙ୍ଗିଲେ କେତେ ଲେଖିବା? 49 ଗୁଣନ 3। ବୁଝିପାରିଲ ପିଲାମାନେ?
Is equal to 25 ଗୁଣନ 3ର ରୁଟ୍ ଓଭର ଆମେ ତାକୁ ଲେଖିପାରିବା root 25 into root 3 plus root 36 into root 3 plus root 49 into root 3 is equal to 25 ର ବର୍ଗମୂଳ, ସ୍କୋୟାର ରୁଟ୍ ଅଫ 25 କେତେ ନା 25 ର ବର୍ଗମୂଳ ଆମେ ବାହାର କରିବା। 25 ର ବର୍ଗମୂଳ କେତେ? 5 ଇଣ୍ଟୁ ରୁଟ୍ 3 ଥିଲା ରହିଲା ସେମିତି, ପ୍ଲସ୍ 36 ର ବର୍ଗମୂଳ 6 ରୁଟ୍ 3 ପ୍ଲସ୍ 49 ର ବର୍ଗମୂଳ 7 root 3 is equal to ଆମେ କେତେ ପାଇବା ନା ପ୍ରତ୍ୟେକରେ ରୁଟ୍ 3 ସାଧାରଣ ଅଛି, ତେଣୁ ଆମେ ରୁଟ୍ 3 କୁ ବାହାରକୁ କମନ ନେଇଯିବା। ରୁଟ୍ 3 କୁ କମନ ନେଇଗଲେ କିଏ ରହିଲା? 5 plus 6 plus 7 is equal to 5 plus 6 11, 11 plus 7 18 root 3। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା subtraction of irrational number। ଅପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ଫାର୍ଷ୍ଟ ଆମେ ଗୋଟେ ଏକ୍ସାମ୍ପଲ ନବା। Suppose root 27 minus root 12 is equal to root 27 କୁ ଆମେ ଲେଖିବା root 9 into 3 ବା 9 into 3 ର root over। 27 ପରିବର୍ତ୍ତେ ଆମେ ଲେଖିବା 9 into 3 minus, ସେମିତି 12 ଜାଗାରେ ଆମେ ଲେଖିବା କେତେ? 4 into 3 is equal to 9 into 3 ର root over କୁ ଆମେ ଲେଖିପାରିବା root 9 into root 3 minus root 4 into root 3 is equal to 9 ର ବର୍ଗମୂଳ କେତେ? 3, root 3 ଥିଲା ରହିଲା, ମାଇନସ୍ 4 ର ବର୍ଗମୂଳ 2 root 3। ଏବେ ଯଦି ଆମେ ରୁଟ୍ 3 ବାହାରକୁ କମନ ନେଇଯିବା, କାରଣ ଉଭୟରେ ରୁଟ୍ 3 ସାଧାରଣ, ତେଣୁ ରୁଟ୍ 3 କୁ ଆମେ ଯଦି କମନ ନେଇଯିବା, କେତେ ରହିଲା? 3 minus 2 is equal to 3 minus 2 1। 1 କୁ ରୁଟ୍ 3 ରେ ଗୁଣିଲେ କେତେ? ସେଇ ରୁଟ୍ 3 ପାଇବା। ବୁଝିପାରିଲ ପିଲାମାନେ? ଦୁଇଟି ଅପରିମେୟ ସଂଖ୍ୟାର ବିୟୋଗ ଫଳ କେତେ ଆମେ ପାଇଲେ? ରୁଟ୍ 3। ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ଗୋଟେ ଅପରିମେୟ ସଂଖ୍ୟା ନବା 5 plus 2 root 2 minus 7 minus 5 root 2। ଦୁଇଟି ଅପରିମେୟ ସଂଖ୍ୟାକୁ ଆମେ ବିୟୋଗ କରିବା। Is equal to 5 plus 2 root 2 ଥିଲା ରହିଲା, 5 plus 2 root 2, କାରଣ ଏହା ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। କିଛି ନାହିଁ ମାନେ କଣ? ପ୍ଲସ୍ ଧନାତ୍ମକ, ତେଣୁ ଯାହା ଥିଲା ସେୟା ରହିଲା। ଯେହେତୁ 7 minus 5 root 2 ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ ଭିତରେ 7 ଏବଂ ମାଇନସ୍ ରୁଟ୍ 2 ର ଚିହ୍ନ ବଦଳିଯିବ। ସେ ପ୍ଲସ୍ 7 ଥିଲା, କେତେ ହବ? ମାଇନସ୍ କୁ ପ୍ଲସ୍ ରେ ମଲ୍ଟିପ୍ଲାଏ କଲେ ମାଇନସ୍ 7, ମାଇନସ୍ କୁ ମାଇନସ୍ ରେ ମଲ୍ଟିପ୍ଲାଏ କଲେ ପ୍ଲସ୍ 5 ରୁଟ୍ 2। ବୁଝିପାରିଲ ପିଲାମାନେ? Is equal to ସଜାଡ଼ି ଦବା, 5 minus 7 plus 2 root 2 plus 5 root 2 is equal to 5 minus 7 କେତେ? ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଆମେ ବଡ଼ରୁ ସାନ ଫେଡ଼ିବା ଏବଂ ବଡ଼ର ଚିହ୍ନ ରଖିବା। 7ରୁ 5 ଗଲେ 2, ବଡ଼ର ଚିହ୍ନ minus, plus 2 root 2 plus 5 root 2। ଯଦି ଆମେ ରୁଟ୍ 2 ବାହାରକୁ କମନ ନେଇଯିବା, କେତେ ପାଇଲେ? 2 plus 5 is equal to minus 2 ଥିଲା ରହିଲା, ପ୍ଲସ୍ 2 ପ୍ଲସ୍ 5 କେତେ? 7 ରୁଟ୍ 2। ଆମେ ଟିକେ ସଜାଡ଼ି ଦେଲେ, ପ୍ରଥମେ ଧନାତ୍ମକ ଲେଖିଲେ କେତେ ହବ? 7 root 2 minus 2। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା Multiplication of irrational number. ଅପରିମେୟ ସଂଖ୍ୟା ମାନଙ୍କ ମଧ୍ୟରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ କେତୋଟି ଏକ୍ସାମ୍ପଲ ନବା। ଫାର୍ଷ୍ଟ ଏକ୍ସାମ୍ପଲ ନବା √5 into √7। ଦୁଇଟି ଅପରିମେୟ ସଂଖ୍ୟା ଆମେ ନେଇଛେ, ଗୋଟେ √5 ଏବଂ ଅନ୍ୟଟି √7। √5 ଏବଂ √7 ମଧ୍ୟରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। Is equal to କଣ ଲେଖିବା? √5 into 7 is equal to √35। ବୁଝିପାରିଲ ପିଲାମାନେ? ଆନ୍ସର ଆମେ କେତେ ପାଇଲେ? √35। ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ଗୋଟେ ଏକ୍ସାମ୍ପଲ ନବା, 3 minus 2 root 2 whole into 5 plus root 2 is equal to, ପ୍ରଥମେ ଆମେ କଣ କରିବା? 3 କୁ 5 ପ୍ଲସ୍ √2 ସହିତ ମଲ୍ଟିପ୍ଲାଇ କରିବା। 3 into 5 plus root 2, minus ଥିଲା, ମାଇନସ୍ ରଖିଲେ, 2 ରୁଟ୍ 2 କୁ ମଲ୍ଟିପ୍ଲାଇ କରିବା 5 ପ୍ଲସ୍ √2 ସହିତ। 2 root 2 into 5 plus root 2 is equal to, ଏବେ ଆମେ 3 କୁ 5 ପ୍ଲସ୍ √2 ସହିତ ଗୁଣିବା। 3 into 5 15 plus 3 into root 2 3 root 2। ବୁଝିପାରିଲ ପିଲାମାନେ? Minus into plus minus, 2 root 2 into 5। ଯେତେବେଳେ ଆମେ 2 ରୁଟ୍ 2 କୁ 5 ସହିତ ମଲ୍ଟିପ୍ଲାଇ କରୁଛେ, 5 କୁ 2 ସହିତ ଗୁଣିଲେ 10 ଇଣ୍ଟୁ ରୁଟ୍ 2 କେତେ ପାଇଲେ? 10 ରୁଟ୍ 2। ସେମିତି minus into plus minus, 2 root 2 କୁ ଆମେ ରୁଟ୍ 2 ସହିତ ମଲ୍ଟିପ୍ଲାଇ କରିବା। ପ୍ରଥମେ ଆମେ ରୁଟ୍ 2 କୁ ରୁଟ୍ 2 ସହିତ ମଲ୍ଟିପ୍ଲାଇ କଲେ କେତେ? 2 ଇଣ୍ଟୁ 2 ଥିଲା, ରହିଲା। ରୁଟ୍ 2 ରେ ରୁଟ୍ 2 ଗୁଣିଲେ କେତେ ପାଇଲେ? 2 ପାଇଲେ। ସେଟା ପ୍ରଥମେ ଆମେ ଚେକ୍ କରିବା କେମିତି ରୁଟ୍ 2 ଗୁଣନ root 2 is equal to 2 ହଉଛି। ବୁଝିପାରିଲ ପିଲାମାନେ? 2ର ରୁଟ୍ ଓଭର ଅଛି, 2ର ବର୍ଗମୂଳ ଆମେ ନିର୍ଣ୍ଣୟ କରୁଛେ। ଯେତେବେଳେ ଆମେ ରୁଟ୍ ଉଠେଇଦବା, is equal to ଆମେ ଲେଖିପାରିବା 2ର ଘାତ 1/2। ସେମିତି ଆମେ ସେକେଣ୍ଡ କେସରେ ମଧ୍ୟ ଲେଖିପାରିବା, ରୁଟ୍ 2 ପରିବର୍ତ୍ତେ 2ର ଘାତ 1/2 is equal to, ଏଇଠି ଦୁଇଟି ଘାତ ରାଶି ଆମ ପାଖରେ ଅଛି, ଗୋଟେ 2ର ଘାତ 1/2 ଏବଂ ଅନ୍ୟଟି ମଧ୍ୟ 2ର ଘାତ 1/2। ଏଇଠି 2କୁ ଆମେ ଆଧାର କହୁଛେ, 1/2 ଏବଂ 1/2 ହଉଛନ୍ତି କଣ? ଘାତାଙ୍କ। ତେଣୁ ଯେତେବେଳେ ଦୁଇଟି ଘାତ ରାଶି ମଧ୍ୟରେ ଆଧାର ସମାନ ଥାଏ, ଏଠି ଆଧାର ଦୁଇ ସମାନ ଅଛି, ଘାତାଙ୍କ ସମାନ ଥାଉ ବା ଅଲଗା ଥାଉ, ଘାତ ଦୁଇଟି ମିଶିଯିବେ। ତେଣୁ ଆନ୍ସର କଣ ପାଇବା? ଦୁଇ ଆଧାର ଥିଲା, ରହିଲା, ଘାତାଙ୍କ ଦୁଇଟି ମିଶିଯିବେ, 1/2 plus 1/2 is equal to 2 ଥିଲା, ରହିଲା, 1/2 plus 1/2। ପ୍ରଥମେ ଆମେ ହରମାନଙ୍କର ଲସାଗୁ ନେଇଯିବା, 2 ପାଇଲେ। 2 କୁ 2 ଦ୍ୱାରା ପ୍ରଥମେ ଭାଗ କରିବା, କେତେ ପାଇବା? 1। 1 କୁ ଲବ 1 ରେ ଗୁଣିଲେ 1, ପ୍ଲସ୍ ସେମିତି 2 କୁ 2 ରେ ହରିଲେ 1, 1 into 1 1 is equal to 2 ର ଘାତ କେତେ ପାଇଲେ? 1 plus 1 2 by 2 is equal to 2 ର ଘାତ 1। 2 କୁ 2 ଦ୍ୱାରା ଭାଗ କଲେ 1 is equal to 2। ବୁଝିପାରିଲ ପିଲାମାନେ, କେମିତି ରୁଟ୍ 2 ରେ ରୁଟ୍ 2 ଗୁଣିଲେ ଆମେ 2 ପାଉଛେ? ସେମିତି ତମେ କହିପାରିବ root 3 into root 3 is equal to 3, ବା ତମମାନେ କହିପାରିବ root a into root a is equal to a। ବୁଝିପାରିଲ ପିଲାମାନେ? ସେମିତି ଯେତେବେଳେ ଆମେ 2 ରୁଟ୍ 2 କୁ ରୁଟ୍ 2 ସହିତ ମଲ୍ଟିପ୍ଲାଏ କଲେ, root 2 into root 2 2, 2 ଥିଲା ଆମର, ରହିଲା, is equal to 15 plus 3 root 2 minus 10 root 2 minus 2 into 2 କେତେ ପାଇଲେ? 4 is equal to 15 minus 4 plus 3 root 2 minus 10 root 2 ଥିଲା, ରହିଲା, ଆମେ ସଜାଡ଼ି ଦେଲେ, is equal to 15 minus 4 କେତେ ପାଇଲେ? 11 plus 3 root 2 minus 10 root 2। 10 root 2 ରେ root 2 ସାଧାରଣ ଅଛି, ତେଣୁ root 2 କୁ ଯଦି ଆମେ ବାହାରକୁ କମନ ନେଇଯିବା, କେତେ ପାଇବା? 3 minus 10 is equal to 11 plus root 2 ଥିଲା, ରହିଲା, 3 minus 10, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି, ଆମେ ବଡ଼ର ସାନ ବିୟୋଗ କରିବା ଏବଂ ବଡ଼ର ଚିହ୍ନ ରଖିବା।
3 minus 10 minus 7 is equal to କେତେ ପାଇଲେ? 11 plus into minus minus 7 root 2। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା ଡିଭିଜନ ଅଫ ଇରେସନାଲ ନମ୍ବର୍ସ। ଅପରିମେୟ ସଂଖ୍ୟା ମାନଙ୍କ ମଧ୍ୟରେ ଭାଗକ୍ରିୟା ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ଦୁଇଟି ଅପରିମେୟ ସଂଖ୍ୟା ନବା, root 72 by root 27 is equal to root 72 କୁ ଆମେ ଭାଙ୍ଗିବା, କଣ ଲେଖିବା? Root 36 into 2 by root 27 କୁ ଭାଙ୍ଗିବା, root 9 into 3 is equal to root 36 into 2 କୁ ଆମେ ଲେଖିବା root 36 into root 2 by root 9 into 3 କୁ ଲେଖିବା root 9 into root 3 is equal to 36 ର ବର୍ଗମୂଳ କେତେ? 6, ରୁଟ୍ 2 ଥିଲା ରହିଲା। ସେମିତି 9 ର ବର୍ଗମୂଳ 3, ରୁଟ୍ 3 ରହିଲା। 36 ର ବର୍ଗମୂଳ କେମିତି ଆମେ 6 ପାଇଲେ, 9 ର ବର୍ଗମୂଳ କେମିତି 3 ପାଇଲେ? ସେଥିମଧ୍ୟରୁ ଆମେ ଗୋଟେ ସଲ୍ଭ କରିବା। ସପୋଜ ଆମେ ନବା 9 ର ବର୍ଗମୂଳ is equal to 3। ଆମେ ଲେଖିପାରିବା 9 ର ବର୍ଗମୂଳ is equal to 3 into 3। 9 ପରିବର୍ତ୍ତେ ଆମେ କଣ ଲେଖିଲେ? 3 into 3 is equal to, ଏଇଠି ଦୁଇଟି ଘାତ ରାଶି ଅଛନ୍ତି। ଏଠି 3 ର ଘାତ କିଛି ନାହିଁ ମାନେ କେତେ ଅଛି? 1 ଅଛି। ସେମିତି ଏଇଠି ବି 3 ର ଘାତ 1 ଅଛି। ତେଣୁ ଦୁଇଟି ଘାତ ରାଶି ମଧ୍ୟରେ ଆଧାର ସମାନ ଅଛନ୍ତି। ତେଣୁ ଆମେ କଣ ଲେଖିବା? 3 ଇଣ୍ଟୁ 3 କୁ 3 to the power 2, square root ଥିଲା ରହିଲା। ଯେତେବେଳେ ଦୁଇଟି ଘାତ ରାଶି ମଧ୍ୟରେ ଆଧାର ସମାନ ଥାଏ, ଘାତାଙ୍କ ଦ୍ୱୟ କଣ ହୁଏ? ମିଶିଯାଆନ୍ତି। ସେଥିପାଇଁ 3 to the power 2 square root ଥିଲା ରହିଲା, is equal to 3 ର ଘାତ 2 ଥିଲା ରହିଲା, ସ୍କୋୟାର ରୁଟ୍ କୁ ଆମେ ଉଠେଇଲେ କଣ ହବ? 1 by 2 is equal to, ଏଇଠି ଆଧାର 3, ଘାତ ଦୁଇଟା ଅଛନ୍ତି, ଗୋଟେ 2 ଆଉ ଗୋଟେ କିଏ? 1 by 2। ଯେତେବେଳେ ଘାତ 2 ବା 2ରୁ ଅଧିକ ଥାନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ କଣ ଗୁଣଫଳ ନିର୍ଣ୍ଣୟ କରାଯାଏ। ଦୁଇଟି ଘାତ କଣ ହେଇଯାଏ? ଗୁଣାଯାଏ। ସେଥିପାଇଁ ରହିଲା 3, ଆଧାର ଥିଲା ରହିଲା, 2 ଇଣ୍ଟୁ 1 by 2। ଆମେ କଣ ଲେଖିଲେ? 2 ଇଣ୍ଟୁ 1 by 2। ଦୁଇଟି ଘାତକୁ ଆମେ ଗୁଣିଦେଲେ। ଏଠି 2 ଆଉ 2 କଟିଗଲେ, is equal to 3 to the power 1 is equal to କେତେ ପାଇଲେ? 3। ସେଥିପାଇଁ 9 ର ବର୍ଗମୂଳ ଆମେ କେତେ ପାଇଲେ? 3। ସେମିତି ତମମାନେ ମଧ୍ୟ ବାହାର କରିପାରିବ 36 ର ବର୍ଗମୂଳ କେତେ? 6। ତ ଏଠି କେତେ ପାଇଲେ? 6 root 2 by 3 root 3 is equal to 6 କୁ ଯଦି ଆମେ 3 ଦ୍ୱାରା ଭାଗ କରିବା କେତେ ପାଇବା? 2। ଆନ୍ସର କେତେ ପାଇଲେ? 2 root 2 by root 3। ବୁଝିପାରିଲ ପିଲାମାନେ? ଏବେ ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା, 5 by root 2 plus 1। ଏଇ କ୍ଷେତ୍ରରେ ଆମେ କେମିତି ଭାଗ କ୍ରିୟା କରିବା? 5 into root 2 minus 1 by root 2 plus 1 whole into root 2 minus 1। କଣ କଲେ ଆମେ ନା 5 by root 2 plus 1 ଥିଲା, 5 by root 2 plus 1 ଅଛି, ହରରେ କଣ ଅଛି? Root 2 plus 1। ଆମେ root 2 minus 1 ଉଭୟ ଲବରେ ଏବଂ ହରରେ ଆମେ ଗୁଣନ କଲେ। ଯଦି ଏଇଠି root 2 minus 1 ଥାନ୍ତା, ଆମେ root 2 plus 1 ଲବରେ ଏବଂ ହରରେ ଗୁଣିଥାନ୍ତେ। ବୁଝିପାରିଲ ପିଲାମାନେ? Is equal to 5 into root 2 minus 1 ଥିଲା ରହିଲା, ବାଇ ଏଇଠି root 2 plus 1 whole into root 2 minus 1। ଏଇଠି root 2 ଯଦି a କାମ କରେ ଏବଂ 1 ଯଦି b କାମ କରେ, କଣ ଅଛି? A plus b whole into a minus b। ସେଥିପାଇଁ ଆମେ ଗୋଟେ ସୂତ୍ର ଜାଣିଛେ, a plus b whole into a minus b is equal to କେତେ? A square minus b square। ସେମିତି ଆମେ ଏଇଠି root 2 plus 1 into root 2 minus 1 ଅଛି, ଆମେ କଣ ଲେଖିପାରିବା? Root 2 ର ସ୍କୋୟାର ମାଇନସ 1 ର ସ୍କୋୟାର, root 2 ର ସ୍କୋୟାର ମାଇନସ 1 ର square is equal to 5 into root 2 minus 1 ଥିଲା ରହିଲା, ବାଇ ରୁଟ୍ 2 ର ସ୍କୋୟାର କେତେ? 2 ମାଇନସ୍ 1 ର square 1 is equal to 5 whole into root 2 minus 1 by 2 minus 1 କେତେ? 1 is equal to ଆମେ କେତେ ପାଇଲେ? 5 whole into root 2 minus 1। ହରରେ 1 ର କିଛି ମୂଲ୍ୟ ନାହିଁ। ବୁଝିପାରିଲ ପିଲାମାନେ? ଆନ୍ସର ଆମେ କେତେ ପାଇଲେ? 5 whole into root 2 minus 1। ଏବେ ଆମେ ପଢିବା ଆଡିସନ ଅଫ ଡେସିମାଲ ନମ୍ବର। ଦଶମିକ ସଂଖ୍ୟା ମାନଙ୍କ ମଧ୍ୟରେ ଯୋଗଫଳ ନିର୍ଣ୍ଣୟ କରିବା। ଗୋଟେ ଏକ୍ସାମ୍ପଲ ନବା, 12.5 plus 7.4 is equal to କେତେ ହବ? ଆମେ ସଲଭ କରିବା। 12.5 ସହିତ ଆମେ 7.4 ଯୋଗ କରିବା। ପ୍ରଥମେ ଆମେ କଣ ନେଇଯିବା? 12.5 ଥିଲା ରହିଲା, 7.4। ଯେତେବେଳେ ଆମେ ଦଶମିକ ସଂଖ୍ୟା ମାନଙ୍କ ମଧ୍ୟରେ ଯୋଗଫଳ ନିର୍ଣ୍ଣୟ କରିବା, ତମମାନେ ସବୁବେଳେ ଗୋଟେ କଥା ମନେ ରଖିବ, ଆମେ ଦଶମିକ ତଳେ ଦଶମିକ ନବା। ଦଶମିକ ତଳେ ଆମେ କଣ ନବା? ଦଶମିକ ନେଇଗଲେ। ଦଶମିକ ପୂର୍ବରୁ କିଏ ଅଛି? 7। ତେଣୁ 2 ତଳେ ରହିଲା 7। ଦଶମିକ ପରେ କିଏ ଅଛି? 4। ଏବେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। 5 4 9, ଦଶମିକ ଥିଲା ରହିଲା, 7 2 9, 1 ଥିଲା ରହିଲା। କେତେ ପାଇଲେ? 19.9। ବୁଝିପାରିଲ ପିଲାମାନେ? ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ କରିବା। ସପୋଜ ଆମେ ଗୋଟେ ସଂଖ୍ୟା ନବା, 25 plus 30.48 plus 15.741। ଏବେ ଆମେ ଗୋଟେ ସଂଖ୍ୟା ନେଇଛେ 25 ଏବଂ ଅନ୍ୟ ଦୁଇଟି ଦଶମିକ ସଂଖ୍ୟା ନେଇଛେ, ସେମାନଙ୍କ ମଧ୍ୟରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଫାର୍ଷ୍ଟ ଆମେ କେତେ ନବା? 25। 25କୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, 25.0 ଆମେ ଲେଖିପାରିବା, କାରଣ ଦଶମିକ ପରେ ଶୂନର କୌଣସି ମୂଲ୍ୟ ନାହିଁ। ସେଥିପାଇଁ ଆମେ 25କୁ 25.0 ନେଇପାରିବା। ଏବେ ଆମେ ଦଶମିକ ତଳକୁ ଦଶମିକ ଲେଖିବା। ଦଶମିକ ପୂର୍ବରୁ କିଏ ଅଛି? 30। ଦଶମିକ ପରେ କିଏ ଅଛି? 48, 48। ସେମିତି ତୃତୀୟ ଦଶମିକ ସଂଖ୍ୟା ଆମେ ଲେଖିବା, 15.741, 741। କିଛି ନାହିଁ, ଆମେ କଣ ଶୂନ ଦେଇଦେଲେ। 1, 4ରେ 8 ମିଶିଲେ 12, 2 ରଖିନେଲା 1, 7 4 11 1 12, 2 ରଖିନେଲା 1, ଦଶମିକ ରହିଲା। 5 5 10, 1 11, 1 ରଖିନେଲା 1, 1 3 4 2 6 1 କେତେ ହେଲା? 7। ଆନ୍ସର କେତେ ପାଇଲେ? 71.221। ବୁଝିପାରିଲ ପିଲାମାନେ, କେମିତି ଦଶମିକ ସଂଖ୍ୟା ମାନଙ୍କୁ ଆମେ ମିଶେଇଲେ ଯୋଗଫଳ ନିର୍ଣ୍ଣୟ କଲେ, ତମେ ଜାଣିପାରିଲ? ଏବେ ଆମେ ପଢିବା ସବଟ୍ରାକ୍ସନ ଅଫ ଡେସିମାଲ ନମ୍ବର। ଦଶମିକ ସଂଖ୍ୟା ମାନଙ୍କ ମଧ୍ୟରେ ବିୟୋଗ ଫଳ ଆମେ ନିର୍ଣ୍ଣୟ କରିବା। ଗୋଟେ ଏକ୍ସାମ୍ପଲ ନବା, 352.7 ମାଇନସ୍ 25.253। ଆମେ ଦୁଇଟି ଦଶମିକ ସଂଖ୍ୟା ନେଇଛେ, ସେମାନଙ୍କ ମଧ୍ୟରେ ଆମେ ବିୟୋଗ ଫଳ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 352.7 ଲେଖିବା। 352.7। ଯେମିତି ଆମେ ଯୋଗଫଳ କ୍ଷେତ୍ରରେ ଦଶମିକ ତଳକୁ ଦଶମିକ ରଖୁଥିଲେ, ସେମିତି ମଧ୍ୟ ବିୟୋଗ ଫଳ କ୍ଷେତ୍ରରେ ଆମେ ଦଶମିକ ତଳକୁ ଦଶମିକ ନେବା। ଦଶମିକ ପୂର୍ବରୁ କେତେ ଅଛି? 25, 2, 5। ଦଶମିକ ପରେ ଅଛି 2 5 3, 2 5 3। 5 3 ଉପରେ କିଛି ନାହିଁ, ଆମେ ଶୂନ ନେଇଯିବା। 3 ତଳେ ଗୋଟେ ଶୂନ ନେଇଯିବା। ଏବେ ବିୟୋଗ କରିବା। ଶୂନରୁ 3 ଯାଇପାରିବନି। ଏବେ 7 ପାଖରୁ 1 10 ନେଲେ ଏଇଟା ହବ କେତେ? 10। 10ରୁ ଏଇଠିକି 1 10 ଗଲେ ଏଇଠି ହବ 9, ଏଇଠି ହବ 10। 10ରୁ 3 ଗଲେ 7, 9ରୁ 5 ଗଲେ 4, 6ରୁ 2 ଗଲେ 4, ଦଶମିକ ରହିଲା।
ଏବେ ଏଇଠୁ 1 10 ଗଲେ ଏଠି ହେବ 12, 12ରୁ 5 ଗଲେ କେତେ ହବ? 7। 4ରୁ 2 ଗଲେ 2, 3ରୁ 0 ଗଲେ 3। ଆନ୍ସର କେତେ ପାଇଲେ? 327.447। ବୁଝିପାରିଲ ପିଲାମାନେ? ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ କରିବା। ସପୋଜ ଆମେ ଏକ୍ସାମ୍ପଲ ନବା 105 ମାଇନସ୍ 28.37। ଫାର୍ଷ୍ଟ ଆମେ 105 ନବା। 105 ଅର୍ଥାତ୍ 105.0। ସେମିତି ଆମେ ଦଶମିକ ତଳକୁ ଆମେ ଦଶମିକ ନେଇଯିବା। ଦଶମିକ ପୂର୍ବରୁ କେତେ ଅଛି? 28.37। 7 ଉପରେ କିଛି ନାହିଁ, ଆମେ ଶୂନ ନେଇଯିବା। ଏବେ ଶୂନରୁ 7 ଯାଇପାରିବନି। ଆମେ ଯେମିତି ବିୟୋଗ କରୁଥିଲେ, ଏବେ ଆମେ ସେମିତି ବିୟୋଗ କରିବା। 5ରୁ 1 10 ଏଇଠିକି ଆସିଲେ ଏଇଠି ହବ 10। 10ରୁ ଏଇଠିକି 1 10 ଗଲେ ଏଠି ହବ 10, ଏଠି ହବ କେତେ? 9। ତେଣୁ 10ରୁ 7 ଗଲେ 3, 9ରୁ 3 ଗଲେ 6, ଦଶମିକ ରହିଲା। ଏଇଠୁ 1 10 ଯାଇଥିଲା, ଅଛି 4। ଏବେ 1ରୁ 1 10 ଏଠିକି ଯିବ, ଏଠି ହବ 10। 10ରୁ 4 ପାଖକୁ 1 10 ଗଲେ କେତେ ହବ? 14। 14ରୁ 8 ଗଲେ 6, ଏଇଠି ଅଛି 9, 9ରୁ 2 ଗଲେ କେତେ ପାଇଲ? 7। ତ 76.63। ଆନ୍ସର କେତେ ପାଇଲେ? 76.63। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା ମଲ୍ଟିପ୍ଲିକେସନ ଅଫ ଡେସିମାଲ ନମ୍ବର। ଦଶମିକ ସଂଖ୍ୟା ମାନଙ୍କ ମଧ୍ୟରେ ଗୁଣଫଳ ଆମେ ନିର୍ଣ୍ଣୟ କରିବା। ଫାର୍ଷ୍ଟ ଗୋଟେ ଏକ୍ସାମ୍ପଲ ନବା, 2.5 ଇଣ୍ଟୁ 3.1। ଏବେ ଆମେ 2.5 ରେ 3.1 ମଲ୍ଟିପ୍ଲାଏ କରିବା। ଯେମିତି ତମେ ମାନେ ସାଧାରଣ ଗୁଣନ କର, ସେମିତି ଆମେ ଗୁଣିବା। 2.5 ଇଣ୍ଟୁ 3.1। ଏକ ପଞ୍ଚା କେତେ? 5। ଏକ ଦୁଣେ 2। 3କୁ 5ରେ ମଲ୍ଟିପ୍ଲାଏ କଲେ 3 ପଞ୍ଚା 15, 5 ରଖିନେଲା 1, 3 ଦୁଣେ 6, 1 7। କେତେ ପାଇଲେ? 5, 5 ପ୍ଲସ୍ 2 7, 7। ଏବେ ପ୍ରଥମ ଦଶମିକ ସଂଖ୍ୟାରେ ଡାହାଣ ପଟୁ ଗୋଟିଏ ଛାଡ଼ିକି ଦଶମିକ ଅଛି ଏବଂ ସେକେଣ୍ଡରେ ମଧ୍ୟ ଗୋଟିଏ ଛାଡ଼ି, ମୋଟ କେତେଟା ହେଲା? ଡାହାଣ ପଟରୁ ଦୁଇଟା ଛାଡ଼ିକି ଦଶମିକ। ସେମିତି ଆମେ ଆନ୍ସରରେ ଡାହାଣ ପଟରୁ ଦୁଇଟା ଛାଡ଼ିକି ଦଶମିକ ଦେଇଦେବା। ଆନ୍ସର କେତେ ପାଇଲେ? 7.75। ବୁଝିପାରିଲ ପିଲାମାନେ? ଆନ୍ସର କେତେ ପାଇଲେ? 7.75। ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ କରିବା, 1.32 ଇଣ୍ଟୁ 23.8। ଆନ୍ସର କେତେ ହବ ଦେଖିବା। 1.32, ଫାର୍ଷ୍ଟ ଆମେ କେତେ ନବା? 1.32, ତାପରେ ନବା 23.8, 23.8। ଏବେ ଆମେ 8କୁ 2ରେ ମଲ୍ଟିପ୍ଲାଏ କରିବା। 8 ଦୁଣେ 16, 6 ରଖି ନେଲା 1, 8 ତିରି 24, 1 25, 5 ରଖି ନେଲା 2, 8 କେ 8 2 10। ଯେମିତି ଆମେ ସାଧାରଣ ଗୁଣନ କରୁଛେ, ସେମିତି ଆମେ ୟାକୁ ଗୁଣିଦେବା। 3 ଦୁଣେ 6, ଗୋଟେ ଛାଡ଼ିକି ଆମେ ଲେଖିବା। 3 ତିରି 9, 3 କେ 3, 2 ଦୁଣେ 4, 2 ତିରି 6, 2 କେ 2। ଏବେ ଆମେ ଯୋଗ କରିବା। 6 ରହିଲା, 6 5 11, 1 ରଖିନେଲା 1, 4 9 13, 1 14, 4 ରଖିନେଲା 1, 6 3 9 1 10, 1 11, 1 ରଖିନେଲା 1, 2 1 3। ପ୍ରଥମ ସଂଖ୍ୟାରେ ଡାହାଣ ପଟରୁ ଦୁଇଟି ଛାଡ଼ିକି ଦଶମିକ ଅଛି। ଡାହାଣ ପଟୁ କେତେଟା? 2 ଆଉ 3, ଦୁଇଟି ଛାଡ଼ିକି ଦଶମିକ ଅଛି। ଦ୍ୱିତୀୟରେ କେତେଟା ଛାଡ଼ି ଅଛି? ଗୋଟେ ଛାଡ଼ି। ମୋଟ କେତେଟା ହେଲା? ତିନିଟା। ତେଣୁ ଆନ୍ସରରେ ଆମେ ତିନିଟା ଛାଡ଼ିକି ଦଶମିକ ମାରିଲେ, 4 ପୂର୍ବରୁ ଆମେ ଦଶମିକ ଦେବା, କେତେ ପାଇବା? 31.416। ଆନ୍ସର କେତେ ପାଇଲେ? 31.416। ବୁଝିପାରିଲ ପିଲାମାନେ? ଏବେ ଆମେ ପଢିବା ଡିଭିଜନ ଅଫ ଡେସିମାଲ ନମ୍ବର। ଦଶମିକ ସଂଖ୍ୟା ମାନଙ୍କ ମଧ୍ୟରେ ଭାଗକ୍ରିୟା ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ଗୋଟେ ଏକ୍ସାମ୍ପଲ ନବା, 75 ହରଣ 1.5 is equal to କେତେ? 7.5ରେ ଆମେ 1.5 କଣ କରିବା? ହରିବା। ଫାର୍ଷ୍ଟ ଆମେ ଏଇ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା।
ତ 7.5କୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲେ କେତେ ହବ? 7.5ରେ ଆମେ କେତେ ଗୁଣିବା? 10 ଗୁଣିବା। କାହିଁକି ନା ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ସେମିତି ଆମେ 1ରେ ଗୋଟେ ଶୂନ ଦବା। ଆନ୍ସର କେତେ ପାଇବା? 75। ବୁଝିପାରିଲ ପିଲାମାନେ? ଯଦି ଦଶମିକ ପରେ ଦିଟା ସଂଖ୍ୟା ଥାନ୍ତା, ଆମେ 1ରେ ଦିଟା ଶୂନ ଦେଇଥାନ୍ତେ। ସେଥିପାଇଁ ଆମେ କଣ କଲେ ନା 7.5 into 10 is equal to 75। ସେମିତି ଆମେ ଏ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। 7.5 ଆମେ ୟାକୁ ଲେଖିପାରିବା 7.5 by 1.5 is equal to 7.5 into 10 by 1.5 into 10 is equal to 7.5 ରେ ଯଦି ଆମେ 10 ମଲ୍ଟିପ୍ଲାଇ କରୁଛେ, କେତେ ପାଇବେ? 75 by 15 is equal to 75 କୁ 15 ଦ୍ୱାରା ଭାଗ କଲେ କେତେ ପାଇବା? 5। ବୁଝିପାରିଲ ପିଲାମାନେ? ଆନ୍ସର ଆମେ କେତେ ପାଇଲେ? 5। ସେମିତି ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। ସପୋଜ ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା, 6.25 ହରଣ 2.5। 6.25କୁ ଆମେ 2.5 ଦ୍ୱାରା ଭାଗ କରିବା। Is equal to ଆମେ ଲେଖିପାରିବା 6.25 by 2.5 is equal to, ଯେହେତୁ ଦଶମିକ ପରେ ଲବରେ ଦୁଇଟି ସଂଖ୍ୟା ଅଛି, ହରରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଆମେ ଏଠି ଉଭୟ ଲବ ଓ ହରରେ କେତେ ଗୁଣିବା? 100 ଗୁଣିବା। 6.25 into 100 by 2.5 into 100 is equal to କେତେ ପାଇବା? 6.25ରେ ଆମେ 100 ଗୁଣିଛେ, କେତେ ପାଇବା? 625। କାରଣ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ସେଥିପାଇଁ ଆମେ କେତେ 100 ନେଇଛେ। ତ 6.25ରେ 100 ଗୁଣିଲେ 625 by 2.5 into 100 250 is equal to ଆମେ ଲେଖିପାରିବା 625 ବାଇ 25 ଗୁଣନ 10 is equal to, 25କୁ ଯଦି ଆମେ 625ରେ କାଟିବା, କେତେ? 25 ପାଇବା। Is equal to କେତେ ପାଇଲେ? 25 ବାଇ 10 is equal to ଆମେ ଲେଖିପାରିବା 2.5। ଯେହେତୁ ହରରେ ଏକରେ ଗୋଟେ ଶୂନ ଅଛି, ଆମେ ଦଶମିକ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିଦବା ବା ଗୋଟେ ସ୍ଥାନ ବାମକୁ ଘୁଞ୍ଚିବ। 25 ଅର୍ଥାତ୍ ଆମେ କଣ ଲେଖିବା? 25.0। ତେଣୁ 5 ପରେ ଦଶମିକ ଅଛି, ଯଦି ଦଶମିକ ଗୋଟେ ସ୍ଥାନ ବାମକୁ ଘୁଞ୍ଚିବ, କେତେ ହବ? 2.5। ତେଣୁ କେତେ ପାଇଲେ ଆନ୍ସର? 2.5। ବୁଝିପାରିଲ ପିଲାମାନେ? ଭିଡିଓ ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବ।